ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ ବୃଷ ରାଶି 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ ଏବଂ ଘରେ ବି ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ସୁରକ୍ଷିତ ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି ଅଗଷ୍ଟ ମାସରେ, ଏ ମାସରେ କାର୍ଯ୍ୟରେ ଆପଣ ଆଗେଇବେ, ଯେକୌଣସି କାର୍ଯ୍ୟ କରିବେ ସଫଳତା ପାଇବେ ଏବଂ ସକ୍ସେସଫୁଲ୍ ହେବେ ଏବଂ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଲାଇଫରେ ମନେ ରଖନ୍ତୁ, ଯଦି କିଛି ପରିଶ୍ରମ କରିଥିଲେ ତାହେଲେ ଫଳ ଏବେ ଆପଣ ପାଇବେ। ତାମାନେ ଯେଉଁ ଭଳିଆ କାମ କରିଥିବେ ସେଇଭଳିଆ ଫଳ ପାଇବେ। ପ୍ରାଧାନ୍ୟ ବଢ଼ିବ, ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ, ପ୍ରାଧାନ୍ୟ ମଧ୍ୟ ବଢ଼ିବ ଏବଂ ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ମନୋବଳ ମଧ୍ୟ ବଡ଼ ଦୃଢ଼ ହେବ ଏବଂ ମନ ଦୃଢ଼ ବଳ ହେଲା ମାନେ ଆପଣ କାମରେ ଆଗେଇବେ। ଜୀବନର ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ମନେ ରଖିବେ, ଲାଇଫରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ସଫଳତାର ପରିଣାମ ଆପଣଙ୍କୁ ଭଲ ରହିବ ଏବଂ ଆୟ କିନ୍ତୁ କ୍ରମେ ହ୍ରାସ ପାଇଯିବ, ଇନକମ୍ ସୋର୍ସ କିନ୍ତୁ ଡାଉନଫଲ୍ ରହିବ, କମିଯିବ। ତେଣୁ ଧାର କରଜ ଆପଣ କରିପାରନ୍ତି। ସେଥିପାଇଁ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ମାପିଚୁପି ଖର୍ଚ୍ଚ କରନ୍ତୁ। ଯେଉଁଠି ଯେତେ ଟଙ୍କା ଖର୍ଚ୍ଚ ହେବାର ଅଛି ସେତିକି ଖର୍ଚ୍ଚ କରନ୍ତୁ। କିନ୍ତୁ ଯଦି ଅନନେସେସରି ଆପଣ ଖର୍ଚ୍ଚ କରିବେ, ଟଙ୍କା ଉଡ଼େଇବେ ବା ଯେଉଁ ଜିନିଷ ଦରକାର ନାହିଁ ସେଇ ଜିନିଷକୁ କିଣିବେ, ଆପଣ ଧନ ହାନି ହେବ, ଧନ ଆପଣ କ୍ଷତି ହେବ ବା ଧନ ଆପଣଙ୍କୁ ଖର୍ଚ୍ଚାନ୍ତର ପଡ଼ିବେ। ତେଣୁ ଯେହେତୁ ଧନ ଆପଣଙ୍କୁ କମିବ ଏ ମାସ, ତେଣୁ ଧାର କରଜ ମଧ୍ୟ କରିପାରନ୍ତି। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ଆପଣଙ୍କୁ ଉଚ୍ଚ ଆଶା ଟିକେ ବିଳମ୍ବିତ ହେବ। ତାମାନେ ଯଦି ଚାକିରିରେ ଚାହୁଁଛନ୍ତି ପ୍ରମୋସନ୍ ନେବା ପାଇଁ, ତାହେଲେ ଚାକିରି ପ୍ରମୋସନ୍ ପାଇଁ ଏବେ ସମୟ ଭଲ ନାହିଁ। ତେଣୁ ଆପଣ ଚାକିରିରେ ମଧ୍ୟ ରୁହନ୍ତୁ ଏବଂ ଉପର ଅଫିସର ଯେଉଁମାନେ ବି ଅଛନ୍ତି ଆପଣଙ୍କର, ତାଙ୍କୁ ଟିକେ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ହୁଏତ ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ଯିବ, ସେତେ ମାତ୍ରାରେ ମଧ୍ୟ ଫଳ ଆପଣଙ୍କୁ ଦେଖାଯାଉ ନାହିଁ। ତେଣୁ ପଢ଼ାପଢ଼ିରେ ବି ମନ ଜ୍ଞାନ ଟିକେ ଦିଅନ୍ତୁ ଏବଂ ପଢ଼ାରେ ମଧ୍ୟ ଯେମିତି ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଟିକେ କଳି ଝଗଡ଼ା କିମ୍ବା ଖଟମଟ ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କଳି ଝଗଡ଼ା ବା ମନମାନି ବା ଟିକେ ଅନବନ ହେଇପାରେ। ତେଣୁ ଯଦି ନିଜକୁ କଣ୍ଟ୍ରୋଲ କରିବେ, ନିଜ ରାଗକୁ କଣ୍ଟ୍ରୋଲ କରିବେ, ନିଜ ସ୍ୱାମୀଙ୍କ ସହିତ ବ୍ୟବହାର ବା ସ୍ତ୍ରୀଙ୍କ ସହିତ ବ୍ୟବହାର ଯଦି ଆପଣ ଠିକ୍ ରଖିବେ, ତାହେଲେ ଯାଇକି ଆପଣ ସାଂସାରିକ ଜୀବନ ଏ ମାସ ଭଲରେ ଯିବ। ଏବଂ ସେମିତି ଛୋଟମୋଟ ସମସ୍ୟା ଆସିବ, ଯଦି ଆପଣ ନିଜେ ଆଡ଼ଜଷ୍ଟମେଣ୍ଟ କରିନେବେ ତାହେଲେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ତାହେଲେ ମନେ ରଖିବେ, ସତର୍କ ରହିବେ, ପାର୍ଟନର ସହିତ ବ୍ୟବହାର ଠିକ୍ ରଖିବେ ଏବଂ ଯଦି ପାରୁଛନ୍ତି ପାର୍ଟନର ସହିତ ଟିକେ କଥା ମଧ୍ୟ ହୁଅନ୍ତୁ, ବ୍ୟବହାର ତାଙ୍କୁ ଟିକେ ଦିଅନ୍ତୁ, ସମ୍ମାନ ତାଙ୍କୁ ଟିକେ ଦିଅନ୍ତୁ, ଭଲ ପାଇବା ଟିକେ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଲଭ୍ ଲାଇଫ୍ ମଧ୍ୟ କିଛି ଅସୁବିଧା ହେବ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣଙ୍କର ଦେହ ଖରାପ ହେଇପାରେ, ଦେହ କଷ୍ଟ ହେବାର ଦେଖାଯାଉଛି, ଦେହ ପୀଡ଼ା ହେଇପାରେ, ପେଟ ଜନିତ ସମସ୍ୟା ହେଇପାରେ କିମ୍ବା ଥଣ୍ଡା, କଫ, ମୁଣ୍ଡବିନ୍ଧା ମଧ୍ୟ ଆଦି ହେଇପାରେ। ତେଣୁ ଦେହକୁ 1 ତାରିଖ ଦିନ ଟିକେ ଜଗିବେ ଏବଂ ଖାଦ୍ୟପେୟ ପ୍ରତି ଟିକେ ସତର୍କ ରୁହନ୍ତୁ। 2 ତାରିଖ ଦିନ ଆପଣଙ୍କର ଧନ କ୍ଷୟ ହେବାର ଦେଖାଯାଉଛି। ଆପଣଙ୍କର କିଛି ଏମିତି କିଛି କାମ ହେବ ଯେଉଁଥିପାଇଁ ଲୋଭରେ ପଡ଼ି ସେ ଜିନିଷ କିଣିପାରନ୍ତି ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ଧନ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ ଏବଂ ଧନ ମଧ୍ୟ ଖର୍ଚ୍ଚ ହେବ। ତେଣୁ ମାପିଚୁପି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ। 3 ତାରିଖ ଦିନ ପରୋପକାର କରିବେ। ମନେ ରଖନ୍ତୁ, ଜୀବନର ଯେତେ ଆପଣ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ, ସେତେ ଲାଇଫରେ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ତେଣୁ ପରୋପକାର ମଧ୍ୟ କରିଚାଲନ୍ତୁ, ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିଛି।
4 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠା ପାଳନ କରିବେ। ଯେଉଁ କାମ ଆପଣଙ୍କୁ ଦିଆଯିବ, ସେ କାମକୁ ଠିକ୍ ସମୟରେ ଆପଣ କରିବା ପାଇଁ ଚେଷ୍ଟା କରିବେ ଏବଂ କରି ବି ନେବେ। ତେଣୁ 4 ତାରିଖ ଦିନ ମଧ୍ୟ ସମୟ ଆପଣଙ୍କ ପାଇଁ ଭଲ ରହିବ। 5 ତାରିଖ ଦିନ ଉଚ୍ଚ ସମ୍ମାନ ଲାଭ ହେବ। କୌଣସି ସୂତ୍ରରୁ କିଛି ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ ଏବଂ ହୁଏତ ଆପଣ ପ୍ରମୋସନ୍ କିମ୍ବା କିଛି କାର୍ଯ୍ୟରେ ସଫଳତା ପାଇପାରନ୍ତି। ତେଣୁ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। 6 ତାରିଖ ଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଯେକୌଣସି କାର୍ଯ୍ୟ କରିବେ, ସେଇଦିନ କାର୍ଯ୍ୟ ମଧ୍ୟ ସଫଳତା ପାଇବେ ଏବଂ 6 ତାରିଖ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। 7 ତାରିଖ ଦିନ କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିପାରେ, ଆୟ ବୃଦ୍ଧି ହେବାର ଦେଖାଯାଉଛି ଏବଂ କୌଣସି ସୂତ୍ରରୁ କିଛି ଆକସ୍ମିକ ଭାବେ ଧନ ମଧ୍ୟ ମିଳିପାରେ କିମ୍ବା ଦେଇଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରନ୍ତି। 8 ତାରିଖ ଦିନ ମନ ଖୁସି ରହିବ, ପ୍ରସନ୍ନଚିତ ରହିବେ, ଦିନ ସାରା ବହୁତ ହସ ଖୁସିର ଦିନ ମାହୋଲ ରହିବ ଏବଂ 8 ତାରିଖ ଦିନ ମଧ୍ୟ ଭଲ ରହିବ। 9 ତାରିଖ ଦିନ ବ୍ୟୟ ଯୋଗ ଦେଖାଯାଉଛି, ଖର୍ଚ୍ଚାନ୍ତର ପଡ଼ିବେ, ବନ୍ଧୁବର୍ଗ ଆସିପାରନ୍ତି କିମ୍ବା ଏମିତି ଦୂର ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି, ଯେଉଁଥିପାଇଁ ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। 10 ତାରିଖ ଦିନ ଚାହୁଁଥିବା କାମ ନ ହେଇପାରେ, ତେଣୁ ଅଧୈର୍ଯ୍ୟ ହେଇପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ, ବିଚଳିତ ହେଇପାରନ୍ତି। ତେଣୁ ଏହି ଦିନ ମଧ୍ୟ ଆପଣ ଯଦି ପାରିବେ, ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ। 11 ତାରିଖ ଦିନ ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ମଧ୍ୟ ଆପଣଙ୍କୁ ହାନି ହେବ, ଅସଫଳ ହାତ ଲାଗିପାରେ। ତେଣୁ ଏହି ଦିନ ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା ମଧ୍ୟ କାର୍ଯ୍ୟ ହାନି ହେବାର ଦେଖାଯାଉଛି। 12 ତାରିଖ ଦିନ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 12 ତାରିଖ ଦିନ ଭଲ, ବହୁତ ଭଲ ଅଛି। ତେଣୁ ଆପଣ ମଧ୍ୟ ଏହି ଦିନ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। 13 ତାରିଖ ଦିନ ଚିନ୍ତାଧାରା ସ୍ୱାଧୀନ ହେବ, ଇଚ୍ଛା ହେବ ଆପଣ ନିଜ ସ୍ୱଇଚ୍ଛାରେ ସବୁ କରିନେବେ ଏବଂ ସବୁ କାମ ସ୍ୱଇଚ୍ଛାରେ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। କାମକୁ ଠିକ୍ ସମୟରେ କମ୍ପ୍ଲିଟ୍ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ପାଇଁ ମଧ୍ୟ ଦିନଟି ଭଲ ରହିବ। 14 ତାରିଖ ଦିନ କିଛି କାମ ପାଇଁ ଅପେକ୍ଷା କରିପାରନ୍ତି ବା କୌଣସି ଲୋକକୁ ମଧ୍ୟ ଆପଣ ଅପେକ୍ଷା କରିବେ ଏବଂ ହୁଏତ ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଆପଣ ମନ ମଧ୍ୟ ଟିକେ ଖୁସି ହେଇପାରେ। 15 ତାରିଖ ଦିନ ଆପଣ ଚାହୁଁଥିବା କାମ ଲେଟ୍ରେ ହେବ, ତେଣୁ ଅଧୈର୍ଯ୍ୟ ହେଇଯିବେ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ। ତେଣୁ ଏହି ଦିନ ଯଦି ପାରିବେ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ବା ମା ମଙ୍ଗଳା ମନ୍ଦିର ମଧ୍ୟ ଆପଣ ଦର୍ଶନ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଲାଇଫ୍ର ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଭଗବାନଙ୍କ ଶରଣ ରୁହନ୍ତୁ ବା ଭଗବାନଙ୍କର ପୂଜା ଅର୍ଚ୍ଚନା ଭକ୍ତି କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ ଆପଣ ପ୍ରତ୍ୟେକ ଦିନ ଦିଅନ୍ତୁ। ବଡ଼ମାନଙ୍କର ପାଦ ଆପଣ ଛୁଅନ୍ତୁ, ତାହେଲେ ଯାଇକି ଜୀବନ ସଫଳତା, ସବୁବେଳେ ହସ ଖୁସିରେ ରହିବେ। ଯଦି ପାରିବେ ପ୍ରତ୍ୟେକ ଦିନ ବାପା ମାଆଙ୍କର ମଧ୍ୟ ଯଦି ପାଦ ଛୁଇଁ ପାରିବେ, ଆପଣ ପାଇଁ ମଧ୍ୟ ବହୁତ କିଛି ବେନିଫିଟ୍ ଦେବ। ତା ସହିତ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଯଦି ସାଂସାରିକ ଜୀବନ ଆପଣମାନଙ୍କର ଅସୁବିଧା ହେଉଛି ବା କଳି ଝଗଡ଼ା ହେଉଛି, ଧନ ଅଭାବ ହେଉଛି, ତାହେଲେ ମାତା ଶକ୍ତି ବା ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ଭକ୍ତି ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ଦେଖିବେ ସାଂସାରିକ ଜୀବନ ସୁଖମୟ ହେବ। ଏବଂ ପ୍ରତ୍ୟେକ ସୋମବାର ଯଦି ପାରିବେ ଶିବ ମନ୍ଦିର ମଧ୍ୟ ଆପଣ ଦର୍ଶନ କରନ୍ତୁ, ଆପଣଙ୍କର ଜୀବନର ସବୁ ଦୁଃଖ ଆସ୍ତେ ଆସ୍ତେ ଦେଖିବେ ଦୂର ହେବା ପାଇଁ ଲାଗିବ, ଜୀବନର ସୁଖ ଶାନ୍ତି ପାଇବେ। ଏବଂ ସବୁବେଳେ ମନେ ରଖିବେ, ଯଦି ଚାହୁଁଛନ୍ତି ସୁଖ ଶାନ୍ତିର ସଫଳତା ପାଇବା ପାଇଁ, ଦୁଃଖୀ ଗରିବଙ୍କୁ ସବୁବେଳେ ଟିକେ ଦୟା କରନ୍ତୁ ବା କିଛି ତାଙ୍କୁ ଟଙ୍କା ପଇସା ଦାନ କରନ୍ତୁ। ଇନକମ୍ କରୁଥିବା ଟଙ୍କା ମାସରେ କିଛି ଟଙ୍କା ସତ୍ କାମରେ ଧର୍ମ ଅନୁଷ୍ଠାନ ବା ମନ୍ଦିର କିମ୍ବା ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ କିଛି ଡୋନେଟ୍ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ମଧ୍ୟ ଦାନ କରିପାରିବେ ବା ମାସକରେ ମଧ୍ୟ ଥରେ ଆପଣ ମଧ୍ୟ ଦାନ କରିପାରିବେ। ଆର ବେନିଫିଟ୍ କ'ଣ ଯେତେବେଳେ ଆପଣ କରିବେ ସେତେବେଳେ ଜାଣିବେ। ତା ସହିତ ବୃଷ ରାଶି ଲାଇଫ୍ରେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ କେବେ ବି ଦୁଃଖ ନଥାଏ, ଆପଣଙ୍କ କଲା କର୍ମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ତେଣୁ ଆପଣ ଯଦି ଅନ୍ୟକୁ ଭଲ ପାଇବା ଦେବେ, ଆପଣଙ୍କୁ ଭଲ ପାଇବା ମିଳିବ। ତେଣୁ ଯଦି ଆପଣ କାହାକୁ ଘୃଣା କରିବେ, କାହାକୁ ଦୁଃଖ ଦେବେ, ଦୁଃଖ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ତେଣୁ ସବୁବେଳେ ଚେଷ୍ଟା କରିବେ ମୁହଁରେ ହସ ରଖିବେ ଏବଂ ଦୁଃଖକୁ ଟିକେ ଛାତି ଭିତରେ ଚାପି ରଖନ୍ତୁ, କାରଣ ସମୟ ହେଉଛି ବଳବାନ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ସବୁବେଳେ ଦୁଃଖ ରହିବ ନାହିଁ କି ସବୁବେଳେ ସୁଖ ମଧ୍ୟ ରହିବ ନାହିଁ। ତେଣୁ ସବୁବେଳେ ଖାଲି ସୁଖ ଖୋଜିଲେ ହେବ ନାହିଁ, ଦୁଃଖକୁ ମଧ୍ୟ ସହିବା ପାଇଁ ପଡ଼ିବ। ତେଣୁ କର୍ମ ହିଁ ଭଗବାନ। କର୍ମ ଆପଣ ଯେମିତି କରିବେ, ଫଳ ସେମିତି ପାଇବେ। ତା ସହିତ ନିଜର ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ମାପି ଚୁପି ମଧ୍ୟ କୁହନ୍ତୁ। କହିବା ବେଳେ ଟିକେ ରହିକରି ଆପଣ କାହାକୁ ଆନ୍ସର୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନର ମଧ୍ୟ ଦୁଃଖ ଟିକେ କମିବ। କାରଣ ଆପଣ ଯେଉଁ କଥାଟି କହିଦିଅନ୍ତି, ହଉ, ସାମ୍ନାବାଲା ଲୋକ ସେଟାକୁ ଖରାପ ଭାବନ୍ତି। ତେଣୁ କର୍ମ ହିଁ ଭଗବାନ। ଧନ୍ୟବାଦ, ନମସ୍କାର।